ଘର ଘର ବୁଲି ପ୍ରଚାର କରୁଛନ୍ତି ତିନି ଦଳର ନେତା ସମର୍ଥକ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ମତଦାନ ସମ୍ପର୍କରେ କ'ଣ ରହିଛି ମହିଳା ଭୋଟର ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କର୍ମୀମାନଙ୍କ ପ୍ରତିକ୍ରିୟା, ଏନେଇ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳ ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଆଉ କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ବିଭିନ୍ନ ରାଜନୈତିକ ଦଳମାନେ ଭୋଟରଙ୍କ ପାଖକୁ ଆସୁଛନ୍ତି, ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ମତଉଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମ ନବୀନ ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ଇଏ ଗ୍ରୁପ ମାନଙ୍କୁ, ମା ମାନଙ୍କୁ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏ 15,000 ଛାଡ଼ିଥିଲେ, ଆଉ ଥରେ 5,000 ଛାଡ଼ିଥିଲେ। ଆମେ ନବୀନ ସରକାରଙ୍କୁ ଭୋଟ ଦେବୁ।
ନବୀନ ବାବୁ ଆମେ ଟିକେ ହେଲେ ବହୁତ ସାହାଯ୍ୟ କରିଛନ୍ତି। ନବୀନ ବାବୁକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମେ ଟିକେ ଗ୍ରୁପରେ ବେଶୀ ସାହାଯ୍ୟ କରିଛନ୍ତି। ଗ୍ରୁପରେ ବେଶୀ ସାହାଯ୍ୟ କରିଲେ ଆମେ ଚାହୁଁଛୁ ହେଲେ ଆଉ 15,000 ଛାଡ଼ିଦେଲେ, ଏବେ ଥରେ 5,000 ଛାଡ଼ିଲେ, ଆହୁରି ସାହାଯ୍ୟ କରିବେ ବୋଲି କହୁଛନ୍ତି।
ନବୀନ ସରକାରକୁ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମର ରୋଡ଼ ଘାଟ ଘର ଦୁଆର ସବୁ ନବୀନ ସରକାର କରିଛନ୍ତି। ଆମେ ତାଙ୍କେ ଟିକେ ଭୋଟ ଦେଇ ଜୟଯୁକ୍ତ କରିବୁ, ଆମେ ଟିକେ ତାଙ୍କେ ସାହାଯ୍ୟ କରିବୁ।
ଆଉ ଆମର ପରିବାର ପାଇଁ ହେଲେ ମଧ୍ୟ, ପାଠ ପଢ଼ିବା ପାଇଁ ହେଲେ ମଧ୍ୟ ସହଯୋଗ କରିଛନ୍ତି। ତେଣୁକରି ଆମେ ଶ୍ରୀକାନ୍ତ ସାହୁଙ୍କୁ ତାଙ୍କୁ ଭୋଟ ଦେବୁ, ନବୀନ ବାବୁଙ୍କୁ। ଆମେ କାହା କଥା ଆମେ ଶୁଣୁନୁ। ଆମେ ଯାହା ଆମର ଗୋଟେ ମତ, ଆମେ ଯାହାକୁ ଯିଏ ଆମକୁ ଦେଇଛି ଆମେ ତାକୁ ସାହାଯ୍ୟ କରୁ।
ଆମେ ଟିକେ ସାହାଯ୍ୟ କରୁଛନ୍ତି। ଆମ ଗ୍ରୁପରୁ 15,000 ଥରେ ମିଳିଲା, ଥରେ 5,000 ମିଳିଲା। ଆଉ ଆମକୁ ଇନ୍ଦିରା ଆବାସ ମିଳିଛି, ମିଳୁଛି, ଲେଖା ହେଇଛି। ଆମେ ଟିକେ ନବୀନ ପଟ୍ଟନାୟକ, ଶ୍ରୀକାନ୍ତ ସାହୁ ସାହାଯ୍ୟ କରିବେ।
ତେବେ ଏହା ଥିଲା ସାଧାରଣ ମହିଳାଙ୍କ ପ୍ରତିକ୍ରିୟା। ତେବେ ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧଉଛନ୍ତି ଭୋଟର। ପୋଲସରାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।